ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ମୋର ଡିଜିଟାଲ କ୍ଲାସ୍କୁ ସ୍ୱାଗତ। ସବୁଦିନ ଭଳି ଆଜି ସେମିତି ଆମେ ପୁଣି ଅନଲାଇନ୍ରେ ପାଠ ପଢ଼ିବା। ତ ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ କେନ୍ଦ୍ର ସରକାରଙ୍କ ବିଷୟରେ ପଢ଼ିବା। ସେ କେନ୍ଦ୍ର ସରକାର ଆମେ ଆଜି ରାଷ୍ଟ୍ରପତିଙ୍କ ବିଷୟରେ ପଢ଼ିବା। ତ ଚାଲ ଡେରି ନକରି ବର୍ତ୍ତମାନ ଆମେ ବିଷୟଟିକୁ ପଢ଼ିବା। ପ୍ରଥମ ଅଧ୍ୟାୟ କେନ୍ଦ୍ର ସରକାର, କେନ୍ଦ୍ର କାର୍ଯ୍ୟପାଳିକା, ଏ ବିଷୟଟା ଆମେ ବର୍ତ୍ତମାନ ପଢ଼ିବା। ତ ଦେଖ, ଭାରତ ଏକ ସଂଘୀୟ ରାଷ୍ଟ୍ର, କିନ୍ତୁ ସମ୍ବିଧାନରେ ଭାରତ ଏକ ରାଜ୍ୟମାନଙ୍କର ସମଷ୍ଟି ଭାବରେ ବର୍ଣ୍ଣିତ ହୋଇଛି। ଏଇଟା ସମସ୍ତେ ପଞ୍ଚମରୁ ହିଁ ଜାଣିଛ ଯେ ଭାରତ ଗୋଟିଏ ସଂଘୀୟ ରାଷ୍ଟ୍ର। ଏଠାରେ ଦ୍ୱୈତ ଶାସନ ବ୍ୟବସ୍ଥା ପ୍ରଚଳିତ। ଭାରତରେ 29 ଗୋଟି ରାଜ୍ୟ ଓ 7 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଏଥିରେ ଉଭୟ କେନ୍ଦ୍ର ଓ ରାଜ୍ୟ ସ୍ତରରେ ଗୋଟିଏ ଲେଖାଏଁ ସରକାର ରହିଛି। ପ୍ରତ୍ୟେକ ସରକାରର ତିନୋଟି ଅଙ୍ଗ ଅଛି। ଗୋଟେ ହେଉଛି କାର୍ଯ୍ୟପାଳିକା, ଅନ୍ୟଟି ହେଉଛି ବ୍ୟବସ୍ଥାପିକା ଏବଂ ଆଉ ଗୋଟେ ହେଉଛି ନ୍ୟାୟପାଳିକା। ଏପରି ତିନୋଟି ଅଙ୍ଗ ରହିଛି। କେନ୍ଦ୍ରସ୍ତରୀୟ କାର୍ଯ୍ୟପାଳିକା ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦକୁ ନେଇକି ଗଠିତ। ତାହେଲେ ଯେଉଁ କେନ୍ଦ୍ରସ୍ତରୀୟ କାର୍ଯ୍ୟପାଳିକା କାହାକୁ କାହାକୁ ନେଇ ଗଠିତ ନା ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦମାନଙ୍କୁ ନେଇକି ଗଠିତ। ଏବଂ ରାଷ୍ଟ୍ରପତି ହେଉଛନ୍ତି କେନ୍ଦ୍ରସ୍ତରୀୟ କାର୍ଯ୍ୟପାଳିକାର ନାମମାତ୍ର ମୁଖ୍ୟ। ସେ ହେଉଛନ୍ତି ସମଗ୍ର ଦେଶର ଐକିକ ପ୍ରତୀକ। ତାପରେ ଦେଖିବା ରାଷ୍ଟ୍ରପତି। ରାଷ୍ଟ୍ରପତି ପରୋକ୍ଷ ଭାବରେ ନିର୍ବାଚିତ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ରାଷ୍ଟ୍ରମୁଖ୍ୟ ଓ ସମ୍ମାନାସ୍ପଦ ପ୍ରଥମ ନାଗରିକ। ତେଣୁ ଦେଶର ପ୍ରଥମ ନାଗରିକ ହେଲେ ରାଷ୍ଟ୍ରପତି। ସେ ଦିଲ୍ଲୀ ସ୍ଥିତ ରାଷ୍ଟ୍ରପତି ଭବନରେ ଅବସ୍ଥାନ କରନ୍ତି। ତେଣୁ ଏଠି ଲକ୍ଷ୍ୟ କର, ଇଏ ହେଉଛି ରାଷ୍ଟ୍ରପତି ଭବନ। ସମସ୍ତକୁ ନିଶ୍ଚିତ ଟିଭିରେ ଦେଖିଥିବ। ସମ୍ବିଧାନ ଅନୁଯାୟୀ କେନ୍ଦ୍ର ସରକାର ସମସ୍ତ କାର୍ଯ୍ୟପାଳିକା କ୍ଷମତା ରାଷ୍ଟ୍ରପତିଙ୍କ ହାତରେ ନ୍ୟସ୍ତ, କିନ୍ତୁ ରାଷ୍ଟ୍ରପତି ସ୍ୱଇଚ୍ଛାରେ କୌଣସି କ୍ଷମତା ବ୍ୟବହାର କରିନଥାନ୍ତି। ତେଣୁ କୌଣସି କ୍ଷମତାକୁ ସେ ନିଜ ସ୍ୱଇଚ୍ଛାରେ ବ୍ୟବହାର କରିପାରିବେ ନାହିଁ। ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳର ପରାମର୍ଶ ଅନୁସାରେ ସେ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ରାଷ୍ଟ୍ରପତି ହେଉଛନ୍ତି ନାମକୁ ମାତ୍ର କାର୍ଯ୍ୟପାଳିକା ଓ ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳ ବା ମନ୍ତ୍ରୀ ପରିଷଦ ହେଉଛି ବାସ୍ତବ କାର୍ଯ୍ୟପାଳିକା। ବର୍ତ୍ତମାନ ଦେଖିବା ରାଷ୍ଟ୍ରପତିଙ୍କର ନିର୍ବାଚନ କିପରି ହୋଇଥାଏ। ଭାରତର ରାଷ୍ଟ୍ରପତି ଲୋକମାନଙ୍କ ଦ୍ୱାରା ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ସଂସଦର ଉଭୟ ସଦନ ଏବଂ ଦିଲ୍ଲୀ ଓ ପଣ୍ଡିଚେରୀ ସମେତ ସମସ୍ତ ରାଜ୍ୟର ବିଧାନସଭା ଗୁଡ଼ିକର ନିର୍ବାଚିତ ସଦସ୍ୟମାନଙ୍କୁ ନେଇ ଗଠିତ ନିର୍ବାଚନ ମଣ୍ଡଳୀ ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିଥାନ୍ତି। ଆନୁପାତିକ ପ୍ରତିନିଧିତ୍ୱ ଓ ଏକକ ହସ୍ତାନ୍ତରୀୟ ଗୋପନୀୟ ପସନ୍ଦ ଭିତ୍ତିକ ମତଦାନ ପ୍ରଣାଳୀରେ ରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି। ତେଣୁ ସବୁ ନିର୍ବାଚନ ମଣ୍ଡଳୀର ଯେଉଁ ନିର୍ବାଚିତ ସଦସ୍ୟମାନେ ସବୁ ମିଶିକି ତାଙ୍କୁ ନିର୍ବାଚିତ କରନ୍ତି। ରାଷ୍ଟ୍ରପତି ନିର୍ବାଚନରେ ଜୟଲାଭ କରିବା ପାଇଁ ପ୍ରାର୍ଥୀ ନିର୍ଦ୍ଦିଷ୍ଟ ସଂଖ୍ୟକ ଭୋଟ ବା କୋଟା ବା ନିର୍ବାଚନରେ ପ୍ରାପ୍ତ ହୋଇଥିବା ସମସ୍ତ ସିଦ୍ଧିମତର ଅନ୍ୟୁନ 50%ରୁ ଏକ ଅଧିକ ସମର୍ଥନ ପାଇବା ବାଞ୍ଛନୀୟ। ତେଣୁ 50%ରୁ ଗୋଟେ ଅଧିକ ପାଇବା ଦରକାର। ପ୍ରତି 5 ବର୍ଷରେ ଥରେ ବା ଆବଶ୍ୟକ ସ୍ଥଳେ 5 ବର୍ଷ ସମୟ ପୂରଣ ହେବା ପୂର୍ବରୁ ମଧ୍ୟ ନୂତନ ରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି। ତେଣୁ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 5 ବର୍ଷ, ଆବଶ୍ୟକ ସ୍ଥଳେ 5 ବର୍ଷ ପୂର୍ବରୁ ବି ନିର୍ବାଚିତ ହୁଅନ୍ତି। ତାହେଲେ ବର୍ତ୍ତମାନ ଦେଖିବା ରାଷ୍ଟ୍ରପତି ହେବା ପାଇଁ ପ୍ରାର୍ଥୀଙ୍କର କ'ଣ କ'ଣ ଯୋଗ୍ୟତା ଥିବା ଆବଶ୍ୟକ। ପ୍ରଥମ ହେଲା, ସେ ଜଣେ ଭାରତର ନାଗରିକ ହୋଇଥିବେ, ତାଙ୍କୁ ଅନ୍ୟୁନ 35 ବର୍ଷ ବୟସ ହୋଇଥିବ, ସେ ଲୋକସଭାର ସଭ୍ୟ ଭାବେ ନିର୍ବାଚିତ ହେବା ପାଇଁ ଯୋଗ୍ୟ ହୋଇଥିବେ। ଜଣେ ବ୍ୟକ୍ତି ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ହୋଇପାରିବେ ନାହିଁ ଯଦି ସେ କେନ୍ଦ୍ର ବା ରାଜ୍ୟ ସରକାର ଅଧୀନସ୍ଥ କୌଣସି ସଂସ୍ଥାରେ ବା ଆନୁଷ୍ଠାନିକ ଲାଭଜନକ ପଦବୀରେ ଅଧିଷ୍ଠିତ ହୋଇଥିବେ, ତାହେଲେ ସେ ହୋଇପାରିବେ ନାହିଁ। ଇଏ ଗଲା ତାଙ୍କର ରାଷ୍ଟ୍ରପତିଙ୍କର ଯୋଗ୍ୟତା। ବର୍ତ୍ତମାନ ଦେଖିବା ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ। ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ।
ଜଣେ ରାଷ୍ଟ୍ରପତି ଇଚ୍ଛା କଲେ ସେହି ପଦବୀ ପାଇଁ ପୁନଃ ପ୍ରତିଦ୍ୱନ୍ଦ୍ୱିତା କରିପାରନ୍ତି। ମାତ୍ର ଆମର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ବ୍ୟତୀତ ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ୟ କୌଣସି ରାଷ୍ଟ୍ରପତି ପୁନଃ ନିର୍ବାଚିତ ହୋଇନାହାନ୍ତି। କେବଳ ଡକ୍ଟର ରାଜେନ୍ଦ୍ର ପ୍ରସାଦ ହିଁ ଦ୍ୱିତୀୟ ଥର ରାଷ୍ଟ୍ରପତି ହୋଇଥିଲେ ବା ତା ବ୍ୟତୀତ ଆଉ କେହି ଏପରି ହେଇନାହାନ୍ତି। ରାଷ୍ଟ୍ରପତି ଇଚ୍ଛା କଲେ 5 ବର୍ଷ କାର୍ଯ୍ୟକାଳ ପୂରଣ ହେବା ପୂର୍ବରୁ ସେ ଉପରାଷ୍ଟ୍ରପତିଙ୍କୁ ସମ୍ବୋଧନ କରି ନିଜ ଦ୍ୱାରା ଲିଖିତ ଇସ୍ତଫା ପତ୍ର ଜରିଆରେ ନିଜ ପଦବୀରୁ ଅବ୍ୟାହତି ନେଇପାରନ୍ତି। ତେଣୁ ଇଚ୍ଛା କଲେ ସେ ଚାହିଁଲେ ବି 5 ବର୍ଷ ପୂର୍ବରୁ ବି ଇସ୍ତଫା ଦେଇପାରନ୍ତି। ରାଷ୍ଟ୍ରପତିଙ୍କର ନିର୍ଦ୍ଧାରିତ କାର୍ଯ୍ୟକାଳ ସମ୍ପୂର୍ଣ୍ଣ ହେବା ପୂର୍ବରୁ ସେ ଯଦି ଇସ୍ତଫା ପ୍ରଦାନ କରି ପଦତ୍ୟାଗ କରନ୍ତି ବା ଯଦି ତାଙ୍କର ମୃତ୍ୟୁ ହୁଏ, ସେ ଯଦି ମହାଭିଯୋଗ ଦ୍ୱାରା ପଦଚ୍ୟୁତ ହୁଅନ୍ତି, ତେବେ ତାହେଲେ ରାଷ୍ଟ୍ରପତି ପଦଶୂନ୍ୟ ପଡ଼େ ଓ ଉପରାଷ୍ଟ୍ରପତି ସର୍ବାଧିକ 6 ବର୍ଷ ପାଇଁ ଅସ୍ଥାୟୀ ରାଷ୍ଟ୍ରପତି ଭାବେ କାର୍ଯ୍ୟ କରିଥାନ୍ତି। ଏହିପରି ଭାବରେ ଯଦି ତାଙ୍କର ପଦଟି ଖାଲି ରହେ, ଏ ଯେଉଁ କାରଣ ଗୁଡ଼ିକ କୁହାହେଲା, ତେବେ ସେ ସମୟରେ ଉପରାଷ୍ଟ୍ରପତି 6 ବର୍ଷ ପର୍ଯ୍ୟନ୍ତ ଅସ୍ଥାୟୀ ଭାବେ କାର୍ଯ୍ୟ କରନ୍ତି। ଏ 6 ମାସ ପର୍ଯ୍ୟନ୍ତ ଅସ୍ଥାୟୀ ଭାବେ ରାଷ୍ଟ୍ରପତିଙ୍କ କାର୍ଯ୍ୟ ସିଏ କରନ୍ତି ଏବଂ ଏହି 6 ମାସ ସମୟ ମଧ୍ୟରେ ନୂତନ ରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି। ସେହି ସମୟରେ ସେ ରାଷ୍ଟ୍ରପତି ପଦବୀର ବେତନ, ଭତ୍ତା, ସୁବିଧା ସୁଯୋଗ ଉପଭୋଗ କରନ୍ତି। ତେଣୁ ସେ 6 ମାସ ମଧ୍ୟରେ ସେ ଯେଉଁ ରାଷ୍ଟ୍ରପତିଙ୍କ କ୍ଷମତାକୁ ପାଇଥାନ୍ତି, ସେ ସମୟରେ ଯାହା ରାଷ୍ଟ୍ରପତିଙ୍କର ବେତନ ହେଉ, ଭତ୍ତା, ସମସ୍ତ ସୁବିଧା ସୁଯୋଗ ମଧ୍ୟ ସେ ପାଇଥାନ୍ତି। କିଏ ନା ଉପରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ବର୍ତ୍ତମାନ ଦେଖିବା ପଦଚ୍ୟୁତ ବା ମହାଭିଯୋଗ ବ୍ୟବସ୍ଥା ଯେଉଁ କହିଲେ ସେଟା କ'ଣ, କେମିତି ମହାଭିଯୋଗ ବ୍ୟବସ୍ଥାଟି ହୋଇଥାଏ। ରାଷ୍ଟ୍ରପତି କେବଳ ସମ୍ବିଧାନ ଭଙ୍ଗ ଅଭିଯୋଗରେ ଅଭିଯୁକ୍ତ ହୋଇ ମହାଭିଯୋଗ ପ୍ରସ୍ତାବ ଦ୍ୱାରା ପଦଚ୍ୟୁତ ହୋଇଥାନ୍ତି। ଏହା ବ୍ୟତୀତ ଅନ୍ୟ କୌଣସି କାରଣ ବା ଅନ୍ୟ କୌଣସି ଉପାୟରେ ତାଙ୍କୁ ପଦଚ୍ୟୁତ କରାଯାଇପାରିବ ନାହିଁ। ମହାଭିଯୋଗ ଏକ ଅର୍ଦ୍ଧନ୍ୟାୟିକ ଜଟିଳ ପ୍ରକ୍ରିୟା। ପ୍ରଥମେ ସଂସଦର ଯେକୌଣସି ଗୃହର ସର୍ବମୋଟ ସଭ୍ୟ ସଂଖ୍ୟାର ଏକ ତୃତୀୟାଂଶ ସଭ୍ୟ 14 ଦିନ ପୂର୍ବରୁ ଲିଖିତ ନୋଟିସ୍ ଦେଇ ସେହି ସଦନ ମହାଭିଯୋଗ ପ୍ରସ୍ତାବ ଆଗତ କରିଥାନ୍ତି। ଏହାପରେ ପ୍ରସ୍ତାବଟି ସେହି ସଦନର ସର୍ବମୋଟ ସଭ୍ୟ ସଂଖ୍ୟା ଅନ୍ୟ ଦୁଇ ତୃତୀୟାଂଶ ସଭ୍ୟଙ୍କ ଦ୍ୱାରା ଅନୁମୋଦନ ହେଲା ପରେ ତାହା ଅନ୍ୟ ଗୃହକୁ ଅନୁସନ୍ଧାନ ପାଇଁ ପଠାଯାଏ। ଉକ୍ତ ସଦନ ମହାଭିଯୋଗ ପ୍ରସ୍ତାବ ଅନୁସାରେ ଅନୁସନ୍ଧାନ କଲାବେଳେ ରାଷ୍ଟ୍ରପତି ଚାହିଁଲେ ସେ ନିଜେ ବା ତାଙ୍କର ପ୍ରତିନିଧି ସେଠାରେ ଉପସ୍ଥିତ ରହି ନିଜର କକ୍ଷ ଯେଉଁ ପକ୍ଷଟାକୁ ଉପସ୍ଥାପନ କରିବେ ଏବଂ ଅନୁସନ୍ଧାନ ପରେ ଏହି ସଦନଟି ଯଦି ସର୍ବମୋଟ ସଭ୍ୟ ସଂଖ୍ୟକ ଅନ୍ୟୁନ ଦୁଇ ତୃତୀୟାଂଶ ସଭ୍ୟଙ୍କ ସମର୍ଥନରେ ପ୍ରେରିତ ମହାଭିଯୋଗ ପ୍ରସ୍ତାବକୁ ଅନୁମୋଦନ କରନ୍ତି, ତାହେଲେ ସେହି ଦିନଠାରୁ ରାଷ୍ଟ୍ରପତି ପଦଚ୍ୟୁତ ହୁଅନ୍ତି। ତେଣୁ ଗୋଟେ ଜଟିଳ ପ୍ରକ୍ରିୟା। ତାଙ୍କୁ ଏହିପରି ଭାବେ ଆମର ଯଦି ମହାଭିଯୋଗ ପ୍ରସ୍ତାବ ଆଣିବାକୁ ପଡ଼େ, ତାହେଲେ ଉଭୟ ଗୃହରେ ଏହିପରି ଭାବରେ ସମର୍ଥନ ଲାଭ କଲା ପରେ ହିଁ ତାଙ୍କୁ ମହାଭିଯୋଗ ପ୍ରସ୍ତାବରେ ତାଙ୍କ ପଦଚ୍ୟୁତ କରାଯାଇପାରିବ। ଆଜି ପର୍ଯ୍ୟନ୍ତ ଭାରତରେ କୌଣସି ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ଆଗତ ହୋଇନାହିଁ। ବର୍ତ୍ତମାନ ଦେଖିବା ରାଷ୍ଟ୍ରପତିଙ୍କର ଶପଥ ପାଠ କେମିତି ହୋଇଥାଏ। ନିର୍ବାଚିତ ରାଷ୍ଟ୍ରପତି ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ସମ୍ବିଧାନକୁ ମାନି ଚଳିବାକୁ ଏବଂ ସମ୍ବିଧାନକୁ ର ସୁରକ୍ଷା ପାଇଁ ଈଶ୍ୱରଙ୍କ ନାମରେ ବା ଦୃଢ଼ ସଂକଳ୍ପ କରି ଭାରତର ପ୍ରଧାନ ବିଚାରପତିଙ୍କ ଉପସ୍ଥିତିରେ ଶପଥ ପାଠ କରି ନିଜର ନୂତନ ଦାୟିତ୍ୱ ଗ୍ରହଣ କରନ୍ତି। ତେଣୁ ଏହିପରି ଭାବରେ ସେ ଶପଥ ପାଠ କରନ୍ତି ଏବଂ ପ୍ରଧାନ ବିଚାରପତିଙ୍କ ଉପସ୍ଥିତିରେ ଶପଥ ପାଠ କଲା ପରେ ତାଙ୍କର ଦାୟିତ୍ୱକୁ ସେ ଗ୍ରହଣ କରନ୍ତି। ବର୍ତ୍ତମାନ ଦେଖିବା ରାଷ୍ଟ୍ରପତିଙ୍କ କ୍ଷମତା କ'ଣ କ'ଣ ଅଛି। ଯେଉଁ କହିଲେ ରାଷ୍ଟ୍ରପତି ତ ନିର୍ବାଚିତ ହେଲେ, ତାଙ୍କ କ୍ଷମତା କ'ଣ? ଆମ ସମ୍ବିଧାନ କେନ୍ଦ୍ର ସରକାରଙ୍କ ସମସ୍ତ କାର୍ଯ୍ୟପାଳିକା କ୍ଷମତା ରାଷ୍ଟ୍ରପତିଙ୍କ ହାତରେ ନ୍ୟସ୍ତ କରିଛି। ରାଷ୍ଟ୍ରପତି ହେଉଛନ୍ତି କେନ୍ଦ୍ରର ମୁଖ୍ୟ କାର୍ଯ୍ୟପାଳିକା, ମାତ୍ର ସେ ବାସ୍ତବରେ ଶାସନ ମୁଖ୍ୟ ନୁହନ୍ତି। ସେ କେବଳ ସାମ୍ବିଧାନିକ ରାଷ୍ଟ୍ର ମୁଖ୍ୟ। ତେଣୁ ସେ କେବଳ ସାମ୍ବିଧାନିକ ରାଷ୍ଟ୍ର ମୁଖ୍ୟ, କିନ୍ତୁ ତାଙ୍କ ପାଖରେ ସମସ୍ତ କ୍ଷମତା ନଥାଏ। ରାଷ୍ଟ୍ରପତି ତାଙ୍କର ସମସ୍ତ କ୍ଷମତା କେବଳ ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳର ପରାମର୍ଶ କ୍ରମେ ଜାହିର କରିଥାନ୍ତି। ରାଷ୍ଟ୍ରପତିଙ୍କର ରାଜ୍ୟପାଳଙ୍କର ପରି ସ୍ୱେଚ୍ଛାଧୀନ କ୍ଷମତା ନାହିଁ। ରାଷ୍ଟ୍ରପତିଙ୍କର କାର୍ଯ୍ୟପାଳିକା କ୍ଷମତା କେବଳ ନୀତି ନିର୍ଦ୍ଧାରଣ ଏବଂ ବ୍ୟବସ୍ଥାପିକା ଦ୍ୱାରା ଆଇନର ସଫଳ ରୂପାୟନରେ ସୀମିତ ନୁହେଁ, ଏହା ଅତି ବ୍ୟାପକ। ବ୍ୟବସ୍ଥାପିକା ଓ ନ୍ୟାୟପାଳିକା ଠାରେ ନ୍ୟସ୍ତ କ୍ଷମତା ବ୍ୟତୀତ ଅନ୍ୟ ସମସ୍ତ ପ୍ରଶାସନିକ କ୍ଷମତା ରାଷ୍ଟ୍ରପତିଙ୍କ କାର୍ଯ୍ୟପାଳିକା କ୍ଷମତାର ଅନ୍ତର୍ଭୁକ୍ତ ଅଟେ। ରାଷ୍ଟ୍ରପତିଙ୍କର ସମ୍ବିଧାନ ସ୍ୱୀକୃତି ବିଭିନ୍ନ କ୍ଷମତା ଗୁଡ଼ିକ ନିମ୍ନରେ ଦିଆଯାଇଛି, ଦେଖ। ତାହେଲେ ରାଷ୍ଟ୍ରପତିଙ୍କ କ'ଣ କ'ଣ କ୍ଷମତା ସବୁ ସ୍ୱୀକୃତିପ୍ରାପ୍ତ କ୍ଷମତା? ପ୍ରଥମ ହେଲା ପ୍ରଶାସନିକ କ୍ଷମତା। କ'ଣ ଦେଖିବା ପ୍ରଶାସନିକ କ୍ଷମତା? ଭାରତର ରାଷ୍ଟ୍ରପତି କେନ୍ଦ୍ର କାର୍ଯ୍ୟପାଳିକାର ବାସ୍ତବ ମୁଖ୍ୟ ହୋଇନଥିବାରୁ ସେ ନିଜେ ପ୍ରତ୍ୟକ୍ଷ ଭାବରେ କୌଣସି ପ୍ରଶାସନିକ କ୍ଷମତା ପ୍ରୟୋଗ କରିପାରିବେ ନାହିଁ। ତେଣୁ ଏଇଟା ମନେ ରଖ ଯେ କୌଣସି ପ୍ରଶାସନିକ କ୍ଷମତା ସେ ସିଧାସଳଖ ନିଜେ ପ୍ରତ୍ୟକ୍ଷ ଭାବେ ପ୍ରୟୋଗ କରିପାରିବେ ନାହିଁ। ମନ୍ତ୍ରୀମାନେ ବିଭିନ୍ନ ପ୍ରଶାସନିକ ବିଭାଗର ମୁଖ୍ୟ ଭାବରେ ଦାୟିତ୍ୱ ବହନ କରନ୍ତି ଏବଂ ପ୍ରଶାସନିକ କାର୍ଯ୍ୟ ତଦାରଖ କରନ୍ତି।
କିନ୍ତୁ କେନ୍ଦ୍ର ସରକାରଙ୍କ ସମସ୍ତ ପ୍ରଶାସନିକ କାର୍ଯ୍ୟ ରାଷ୍ଟ୍ରପତିଙ୍କ ନାମରେ ସମ୍ପାଦିତ ହୁଏ। ତେଣୁ ଯେଉଁଟା କୁହାହେଲା, ସମସ୍ତ କାର୍ଯ୍ୟ, ପ୍ରଶାସନିକ କାର୍ଯ୍ୟ ଯେତେକ ରାଷ୍ଟ୍ରପତିଙ୍କ ନାମରେ ସମ୍ପାଦିତ ହେବ, କିନ୍ତୁ ପ୍ରକୃତ କ୍ଷମତା କେନ୍ଦ୍ର ସରକାରଙ୍କ ପାଖରେ ଥାଏ। କେନ୍ଦ୍ର ସରକାରଙ୍କ ସମସ୍ତ ପ୍ରଶାସନିକ ଅଧିକାରୀ ବସ୍ତୁତଃ ରାଷ୍ଟ୍ରପତିଙ୍କର ଅଧସ୍ତନ ପଦାଧିକାରୀ ଭାବେ କାର୍ଯ୍ୟ କରିଥାନ୍ତି। ରାଷ୍ଟ୍ରର ବହୁ ପଦସ୍ଥ ଅଧିକାରୀ ଏବଂ ସାମ୍ବିଧାନିକ ପଦାଧିକାରୀମାନଙ୍କର ନିଯୁକ୍ତି ଏବଂ ବହିଷ୍କାର ରାଷ୍ଟ୍ରପତିଙ୍କ ପ୍ରଶାସନିକ କ୍ଷମତା ଅନ୍ତର୍ଭୁକ୍ତ। ତାହେଲେ ସେ ବିଭିନ୍ନ ପଦବୀ ବହିଷ୍କାର ଏବଂ ନିଯୁକ୍ତି ମଧ୍ୟ କରିପାରିବେ। ରାଷ୍ଟ୍ରପତି ନିମ୍ନୋକ୍ତ ସାମ୍ବିଧାନିକ ପଦାଧିକାରୀଙ୍କ ନିଯୁକ୍ତି ଦେଇଥାନ୍ତି। ଦେଖ, କାହା କାହାକୁ ସେ ନିଯୁକ୍ତି ଦିଅନ୍ତି ହେଲେ ପ୍ରଧାନମନ୍ତ୍ରୀ, ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟବୃନ୍ଦ, ମହାଧିବକ୍ତା, ମୁଖ୍ୟ ଆୟ ବ୍ୟୟ ହିସାବ ରକ୍ଷକ ବା ମହାସମୀକ୍ଷକ, ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ନ୍ୟାୟାଧୀଶ ଏବଂ ଅନ୍ୟ ନ୍ୟାୟାଧୀଶ ବୃନ୍ଦ, ତା ସହିତ ରାଜ୍ୟ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ନ୍ୟାୟାଧୀଶ ଏବଂ ଅନ୍ୟାନ୍ୟ ନ୍ୟାୟାଧୀଶ ବୃନ୍ଦ, ରାଜ୍ୟପାଳ, କେନ୍ଦ୍ର ଲୋକସେବା ଆୟୋଗ ଅଧ୍ୟକ୍ଷ ଓ ସଦସ୍ୟବୃନ୍ଦ, ଅର୍ଥ ଆୟୋଗର ଅଧ୍ୟକ୍ଷ ଏବଂ ସଦସ୍ୟବୃନ୍ଦ, ନିର୍ବାଚନ ଆୟୋଗର ମୁଖ୍ୟ ଆୟୁକ୍ତ ଏବଂ ଅନ୍ୟାନ୍ୟ ଆୟୁକ୍ତଦ୍ୱୟ ଏବଂ ସରକାରୀ ଭାଷା ଆୟୋଗର ଅଧ୍ୟକ୍ଷ ଏବଂ ସଦସ୍ୟବୃନ୍ଦ। ଏହା ସହିତ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁ ଆୟୋଗର ଅଧ୍ୟକ୍ଷ ଏବଂ ସଦସ୍ୟବୃନ୍ଦଙ୍କୁ ମଧ୍ୟ ସେ ନିଯୁକ୍ତି ଦିଅନ୍ତି। ଏହି ନିଯୁକ୍ତି ଗୁଡ଼ିକ ମଧ୍ୟରୁ କେତେକ କ୍ଷେତ୍ରରେ ରାଷ୍ଟ୍ରପତି କେନ୍ଦ୍ର ମନ୍ତ୍ରିମଣ୍ଡଳ ବ୍ୟତୀତ ଅନ୍ୟମାନଙ୍କର ପରାମର୍ଶ କ୍ରମେ ମଧ୍ୟ ନିଯୁକ୍ତି ଦିଅନ୍ତି। ଯଥା ସର୍ବୋଚ୍ଚ ନ୍ୟାୟାଳୟର ଯେଉଁ ନ୍ୟାୟାଧୀଶମାନଙ୍କର ନିଯୁକ୍ତି କ୍ଷେତ୍ରରେ ରାଷ୍ଟ୍ରପତି ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଏବଂ ଅନ୍ୟ ବିଚାରପତିମାନଙ୍କର ପରାମର୍ଶ ଲୋଡ଼ନ୍ତି। ତେଣୁ ଯେ ନ୍ୟାୟାଳୟର ଯଦି କିଛି ସେ ନିଯୁକ୍ତି ଦିଅନ୍ତି, ସେ ସମୟରେ କେନ୍ଦ୍ର ସରକାରଙ୍କ ଆବଶ୍ୟକ ପଡ଼େନି। ସେ ସମୟରେ ସେ ନ୍ୟାୟାଳୟର ସର୍ବୋଚ୍ଚ ନ୍ୟାୟାଧୀଶମାନଙ୍କ ନିଯୁକ୍ତି ହେଲା, ତେବେ ସେ ମୁଖ୍ୟ ବିଚାରପତିମାନଙ୍କର ପରାମର୍ଶ ନେଇକି ନିଯୁକ୍ତି ଦିଅନ୍ତି। ତାପରେ ଦେଖିବା ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦର ଅନ୍ୟମାନଙ୍କୁ ନିଯୁକ୍ତି ସେ କିପରି ଦେଉଛନ୍ତି। ଏ ପଏଣ୍ଟଟା ଦେଖିବା ବର୍ତ୍ତମାନ, ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦର ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି। ପ୍ରଧାନମନ୍ତ୍ରୀଙ୍କର ନିଯୁକ୍ତି କ୍ଷେତ୍ରରେ ରାଷ୍ଟ୍ରପତି ଆବଶ୍ୟକ ସ୍ଥଳେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଥାନ୍ତି। ନିର୍ବାଚନ ପରେ ଲୋକସଭାରେ ଯେକୌଣସି ରାଜନୈତିକ ଦଳ ବା କେତେକ ଦଳ ମିଶି ମିଳିତ ଭାବରେ ସଂଖ୍ୟାଗରିଷ୍ଠତା ଆସନ ଲାଭ କଲେ ରାଷ୍ଟ୍ରପତି ସେହି ଦଳର ବା ସେହି ମେଣ୍ଟ ଦଳର ନେତାଙ୍କୁ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି କରନ୍ତି। ତେଣୁ ଏଇଟା ଯେଉଁ କୁହାହେଲା, ଯେଉଁ ଦଳ ସଂଖ୍ୟାଗରିଷ୍ଠତା ହାସଲ କରେ ସେହି ଦଳର ନେତାଙ୍କୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତି କରନ୍ତି। କିନ୍ତୁ ଯେତେବେଳେ ଝୁଲା ସଂସଦ ହୁଏ, ଅର୍ଥାତ୍ କୌଣସି ଗୋଟିଏ ରାଜନୈତିକ ଦଳ ଆବଶ୍ୟକ ସଂଖ୍ୟାଗରିଷ୍ଠତା ଲାଭ କରିପାରେ ନାହିଁ, ସେତେବେଳେ କେତେ ଗୁଡ଼ିଏ ଦଳ ମିଶି ଗୋଟେ ସରକାର ଗଠନ କରିବାକୁ ପ୍ରୟାସ କରନ୍ତି ଏବଂ ଭିନ୍ନ ଭିନ୍ନ ବ୍ୟକ୍ତି ନିଜ ନିଜ ସପକ୍ଷରେ ସଂଖ୍ୟାଗରିଷ୍ଠତା ଦାବି କରି ରାଷ୍ଟ୍ରପତି ନିକଟରେ ପ୍ରଧାନମନ୍ତ୍ରୀ ରୂପେ ନିଜର ଦାବି ଉପସ୍ଥାପନ କରନ୍ତି। ତେଣୁ ଯେଉଁ ସମୟରେ କୌଣସି ଦଳ ସଂଖ୍ୟାଗରିଷ୍ଠତା ହାସଲ କରେ ନାହିଁ, କେତେ ଗୁଡ଼ିଏ ଦଳ ଏକାଠି ହୋଇ ସରକାର ଗଠନ କରିବାକୁ ପ୍ରୟାସ କରନ୍ତି ଏବଂ ସେମାନଙ୍କ ମଧ୍ୟରୁ ସେମାନେ କେତେଜଣ ନିଜକୁ ପ୍ରଧାନମନ୍ତ୍ରୀ ରୂପେ ନିଜର ଦାବି ଉପସ୍ଥାପନ କରିବା ପାଇଁ ରାଷ୍ଟ୍ରପତିଙ୍କ ପାଖକୁ ଯାଆନ୍ତି। ଏପରି ଏକ ଅସ୍ୱାଭାବିକ ପରିସ୍ଥିତିରେ ରାଷ୍ଟ୍ରପତି କ'ଣ କରନ୍ତି ନା ପ୍ରଧାନମନ୍ତ୍ରୀଙ୍କ ଚୟନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରନ୍ତି। ଏପରି କ୍ଷେତ୍ରରେ ରାଷ୍ଟ୍ରପତି ତାଙ୍କର ବୁଦ୍ଧି, ବିବେକ, ନିରପେକ୍ଷ ବିଚାର ଶକ୍ତି ଏବଂ ରାଜନୈତିକ ନୈପୁଣ୍ୟତା, ଅଭିଜ୍ଞତା, ଦୂରଦୃଷ୍ଟି ପ୍ରୟୋଗ କରି ଯେଉଁ ବ୍ୟକ୍ତି ଏକ ସୁଦୃଢ଼ ଏବଂ ସ୍ଥାୟୀ ସରକାର ଗଠନ କରିପାରିବେ ବୋଲି ତାଙ୍କର ବିଶ୍ୱାସ ହୁଏ, ତାଙ୍କୁ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି କରି ଦେବା ସହିତ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଲୋକସଭାରେ ନିଜର ସରକାର ସପକ୍ଷରେ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଅନ୍ତି। ତେଣୁ ଏହି ସମୟରେ ରାଷ୍ଟ୍ରପତି ନିଜର ବିବେକ, ବୁଦ୍ଧି, ତାଙ୍କର ଦୂରଦୃଷ୍ଟିକୁ ସବୁକୁ ସେ ପ୍ରୟୋଗ କରିବେ ଏବଂ ଚିନ୍ତା କରିବେ କାହାକୁ ପ୍ରଧାନମନ୍ତ୍ରୀ କଲେ ଠିକ୍ ହେବ ଏବଂ ସେହି ସମୟରେ ସେ ତାଙ୍କୁ କିଛି ନିର୍ଦ୍ଦିଷ୍ଟ ସମୟ ଦିଅନ୍ତି ଏବଂ ସେହି ସମୟ ସୀମା ମଧ୍ୟରେ ତାଙ୍କୁ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବାକୁ ମଧ୍ୟ ରାଷ୍ଟ୍ରପତି ନିର୍ଦ୍ଦେଶ ଦିଅନ୍ତି। ବାସ୍ତବ କ୍ଷେତ୍ରରେ ଲୋକସଭାର ମର୍ଜି ଅନୁସାରେ ମନ୍ତ୍ରୀ ପରିଷଦ ଶାସନ ଦାୟିତ୍ୱ ରହନ୍ତି। ପ୍ରଧାନମନ୍ତ୍ରୀ ନିଯୁକ୍ତି ପରେ ତାଙ୍କ ପରାମର୍ଶରେ ରାଷ୍ଟ୍ରପତି ମନ୍ତ୍ରୀ ପରିଷଦର ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି ଦିଅନ୍ତି ଏବଂ ସମସ୍ତଙ୍କୁ ପଦ ଗୋପନୀୟତାର ମଧ୍ୟ ଶପଥ ପାଠ କରନ୍ତି। ତେଣୁ ପ୍ରଥମେ ପ୍ରଧାନମନ୍ତ୍ରୀ ନିଯୁକ୍ତି ଦେବେ, ପ୍ରଧାନମନ୍ତ୍ରୀଙ୍କ ପରେ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ଅନ୍ୟ ମନ୍ତ୍ରୀମାନଙ୍କୁ ମଧ୍ୟ ସେ ନିଯୁକ୍ତି ଦିଅନ୍ତି। ସଂସଦରେ ପ୍ରଧାନମନ୍ତ୍ରୀ ସଂଖ୍ୟାଗରିଷ୍ଠତା ହରାଇଲେ ସେ ଇସ୍ତଫା ପ୍ରଦାନ କରିବାକୁ ବାଧ୍ୟ। ଯଦି ପ୍ରଧାନମନ୍ତ୍ରୀ ସ୍ୱତଃ ଇସ୍ତଫା ନ ଦିଅନ୍ତି, ତେବେ ରାଷ୍ଟ୍ରପତି ତାଙ୍କୁ ବରଖାସ୍ତ କରିପାରିବେ। ତେଣୁ ଯେଉଁ ସମୟରେ ଯଦି ସଂସଦରେ ତାଙ୍କୁ ସଂଖ୍ୟାଗରିଷ୍ଠତା ହାସଲ କରିବାକୁ କୁହାଯାଏ, ଯଦି ପ୍ରଧାନମନ୍ତ୍ରୀ ସଂଖ୍ୟାଗରିଷ୍ଠତା ହାସଲ କରି ନପାରନ୍ତି, ସେ ସମୟରେ ତାଙ୍କୁ ସ୍ୱତଃ ଇସ୍ତଫା ଦେବା ପାଇଁ କୁହାଯିବ। ଯଦି ସେ ଇସ୍ତଫା ନ ଦେବେ, ରାଷ୍ଟ୍ରପତି ଚାହିଁଲେ ତାଙ୍କୁ ବହିଷ୍କାର ବା ବରଖାସ୍ତ କରିପାରିବେ। ସାମ୍ବିଧାନିକ ପଦ୍ଧତି ଅବଲମ୍ବନ ପୂର୍ବକ ରାଷ୍ଟ୍ରପତି ନିମ୍ନୋକ୍ତ ପଦାଧିକାରୀମାନଙ୍କୁ ବହିଷ୍କାର କରିଥାନ୍ତି, ଯଥା ମହାଧିବକ୍ତା, ରାଜ୍ୟପାଳ, କେନ୍ଦ୍ର ଲୋକସେବା ଆୟୋଗର ଅଧ୍ୟକ୍ଷ ଏବଂ ଅନ୍ୟାନ୍ୟ ସଦସ୍ୟ, ସର୍ବୋଚ୍ଚ ନ୍ୟାୟାଳୟ ଓ ରାଜ୍ୟ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଏବଂ ଅନ୍ୟ ବିଚାରପତି ବୃନ୍ଦ। ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଯେକୌଣସି ମନ୍ତ୍ରୀ, ଏ ସମସ୍ତଙ୍କୁ ସେ ଚାହିଁଲେ ତାଙ୍କ ପଦବୀରୁ ହଟେଇ ଦେଇ ପାରନ୍ତି ବା ବହିଷ୍କାର କରିପାରନ୍ତି। ତାହେଲେ ମୁଁ ଆଶା କରୁଛି ଯେତିକି ପଢ଼ା ହେଲା ନିଶ୍ଚୟ ମନ ଦେଇକି ସମସ୍ତେ ଦେଖିଥିବ, ବୁଝିଥିବ, ଆଉ ପୁଣି ଥରେ ଆକୁ ଘରେ ଆଉ ଥରେ ପଢ଼ିବ। ଆଉ ଯେତେ ପଢ଼ିବ ସେତେ ବିଷୟଟି ମନେ ରହିବ, ତେଣୁ ବାରମ୍ବାର ବିଷୟଟିକୁ ପଢ଼ିବ। ତ ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ ପିରିୟଡ଼ରେ ଏ ବିଷୟରେ ଆମେ ଅବଶିଷ୍ଟାଂଶ ପଢ଼ିବା। ସମସ୍ତଙ୍କୁ ବହୁତ ବହୁତ